ଆମେ ଆଜି ଆସି ପହଞ୍ଚୁ ଯାଜପୁର ଜିଲ୍ଲା ଥାନୁଆଳ ପଞ୍ଚାୟତ ଗ୍ରାମ କାନପୁର ଗ୍ରାମରେ। ଏଠି ବର୍ତ୍ତମାନ ଆଜିର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ। ଏ ଉତ୍ସବରେ ଆଜି ବର୍ତ୍ତମାନ ହେଉଛି କଣ୍ଟିଗାଡ଼ିଆ କ୍ରିକେଟ ଟିମ୍ ବିଜୟ ହେଇଛି ଏବଂ ମହିଷରା କ୍ରିକେଟ ଟିମ୍ ପରାଜୟ ହେଇଛି।
ଧନ୍ୟବାଦ ଦେବି ପ୍ରଥମେ ମିଡ଼ିଆ ବଳରାମ ଦାସକୁ ଏବଂ ଧନ୍ୟବାଦ ଦେବି ଇଏ ଫ୍ରେଣ୍ଡସ୍ କ୍ଲବ୍ କାନପୁର। ଯେତେବେଳେ କି ଆମ ଥାନୁଆଳ ପଞ୍ଚାୟତ ବିଗତ ଦିନରେ ଆମର ଯିଏ ଯୁବ ପ୍ରତିଭା ଖେଳାଳି ଥିଲେ ସୁନୀଲ ସ୍ୱାଇଁ ଏବଂ ଜିତେନ୍ଦ୍ର ଜେନା, ତାଙ୍କର ଅକାଳ ବିୟୋଗ ହେଲା। ତା ପୂର୍ବରୁ ଆମେ ନିଷ୍ପତ୍ତି ନେଇଥିଲୁ କର୍କ ବଲ୍ରେ କଣ୍ଟାମେଳିଆରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବୁ। କିନ୍ତୁ ଅକାଳ ବିୟୋଗ, କେଡିଏମ୍ର ଯେଉଁ ଇନାଗ୍ରେସନ୍ ଥିଲା, ତାଙ୍କ ଜିତେନ୍ଦ୍ର ଜେନାଙ୍କର ଅକାଳ ବିୟୋଗ ହେଲା। ତାପରେ ଆମେ ପରବର୍ତ୍ତୀ ପରିସ୍ଥିତିରେ ଆମ ଏଠିକି କାନପୁର ଗ୍ରାଉଣ୍ଡରେ ଗୋଟିଏ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲୁ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଏବଂ ଯେଉଁମାନେ ମୁରବୀ ତୁଲ୍ୟ ସମସ୍ତଙ୍କର ମତାମତ ନେଇକି ମ୍ୟାଚ୍ ଆୟୋଜନ କଲୁ। ଯାହା ଆପଣ ପଚାରୁଛନ୍ତି ଯେ କ୍ରିକେଟ ସହିତ ମୁଁ 1993 ମସିହାରୁ ଓତପ୍ରୋତ ଭାବରେ ଜଡ଼ିତ। ମୁରାରିପୁର ଗ୍ରାଉଣ୍ଡରେ ମଧ୍ୟ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି ପ୍ରତିବର୍ଷ ଡିସେମ୍ବର 25ରେ ଏବଂ ସାରା ଯାଜପୁର ଜିଲ୍ଲା ହେଉ, ଢେଙ୍କାନାଳ ହେଉ, ଆଉ ଓସିଆରେ ମଧ୍ୟ ମୁଁ ପ୍ୟାନେଲିଷ୍ଟ କମେଣ୍ଟ୍ରି ମଧ୍ୟ ଧାରାବିବରଣୀ ପ୍ରଦାନ କରୁଛି ଏଥିରେ। ଆଉ ନିଶ୍ଚିତ ଭାବରେ ଏଠିକାର ଯେଉଁ ଦର୍ଶକ, ଯେଉଁ ଭାଇମାନେ ସମସ୍ତେ ମୋତେ ଭଲ ପାଆନ୍ତି, ସେ ଭଲ ପାଇବାରେ ମୁଁ ଆପଣମାନଙ୍କର ପାଖରେ ପହଞ୍ଚିଛି। ଆଉ ଏଇ ଯେଉଁ ପିଣ୍ଟୁ ଜିତୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି, ଆଗାମୀ ଦିନରେ ମଧ୍ୟ ଏ ମ୍ୟାଚ୍ ଆୟୋଜନ ହେବ। ଆଉ ବଳରାମ ବାବୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଏ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯେଉଁ ଯୁବ ପ୍ରତିଭାମାନେ ଭଲ ଖେଳୁଛନ୍ତି ବା ଯାହାଙ୍କର ଇଚ୍ଛା ଅଛି, ସେମାନେ ଯୋଗାଯୋଗ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଓସିଆରେ ଯିଏ ଅଛନ୍ତି ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରାଙ୍କ ସହିତ ଅଛି, ଲିଙ୍କ ଅଛି। ଆଉ ବିଭୂତି ଶତପଥୀ ଅଛନ୍ତି ନ୍ୟୁ ସ୍ପୋର୍ଟସରେ ଏବଂ କେଡିଏମ୍ରେ ମଧ୍ୟ ସୁବିଧା ସୁଯୋଗ ଆମ ପାଖରେ ଅଛି। ମୁଁ ଯେହେତୁ କେଡିଏମ୍ର ଆନାଲିଷ୍ଟ କମେଣ୍ଟେଟର ମଧ୍ୟ ଅଛି। କେଡିଏମ୍ ଆପଣ ଜାଣନ୍ତି, ଚକ୍ରଧର ଦାସ ମେମୋରିଆଲ ହଉ, ସିପୁ କପ୍ ହଉ, ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ହଉ, ସବୁଥିରେ ଆମେ ସହଯୋଗ କରିବୁ। ଛୋଟ ପିଲାମାନଙ୍କୁ ମଧ୍ୟ, ଯେଉଁମାନଙ୍କର ପାଠ ପଢ଼ିବାର ଆଗ୍ରହ ସହିତ ଖେଳରେ ଆପଣମାନେ ପେସା କଲେ ନିଶ୍ଚିତ ଭାବରେ